ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମାଲିକ ସଂଘର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରାରେ ଗତକାଲି ମଧ୍ୟ ରାତ୍ରିରୁ ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି। ଫଳରେ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଓ ପାହାଡ଼ରୁ ଲଘୁ ଖଣିଜ ପଦାର୍ଥ ପରିବହନ ଗାଡ଼ି ବନ୍ଦ ରହିଛି। ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ତାପଙ୍ଗଠାରେ ଏକତ୍ରିତ ହୋଇ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ସେହିପରି ଏହାର ପ୍ରଭାବରେ ରାଜପଥ କଡ଼ରେ ଟ୍ରକ୍ ଠିଆ ହୋଇ ରହିଛି। ସଂଘ 11 ଦଫା ଦାବି ସରକାରଙ୍କୁ ଜଣାଇଥିବା ବେଳେ ସରକାର ଏହି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ତାପଙ୍ଗ ଟ୍ରକ୍ ମାଲିକ ସଂଘ କର୍ମକର୍ତ୍ତା ବାଲି, ଗୋଡ଼ି, ଇଟା, ମାଟି, ରେଡିମିକ୍ସ ପରିବହନ ବନ୍ଦ ରଖିଛନ୍ତି।